ଦକ୍ଷିଣ ଆଫ୍ରିକା ଫେରନ୍ତା କୋଭିଡ ପଜିଟିଭ୍, ଓମିକ୍ରନ୍ ଭାରିଆଣ୍ଟରେ ଆକ୍ରାନ୍ତ ସନ୍ଦେହ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଗଲା ମୁମ୍ବାଇ। ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଏବଂ ସେଠାରୁ ମୁମ୍ବାଇ ଆସିଥିଲେ ସମ୍ପୃକ୍ତ ବ୍ୟକ୍ତି। ବିଶ୍ୱରେ କାୟା ମେଲାଇଲା ଭାଇରସ ଓମିକ୍ରନ୍। ବ୍ରିଟେନ, ଜର୍ମାନୀ, ଅଷ୍ଟ୍ରେଲିଆ ପରେ କାନାଡାରେ ନୂଆ ଭାରିଆଣ୍ଟ ଠାବ। ବଢ଼ିଲା ଟ୍ରାଭେଲ କଟକଣା। ଡିସେମ୍ବର 1ରୁ ଲାଗୁ ହେବ ସଂଶୋଧିତ ଗାଇଡଲାଇନ୍। ବିମାନ ବନ୍ଦରରେ ନିଜର ନଜର ରଖିବାକୁ କେନ୍ଦ୍ରର ନିର୍ଦ୍ଦେଶ। ପ୍ରତିରୋଧ ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ, ଏସ୍ପି ଓ ସିଡିଏମ୍ଓଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଆଜିଠୁ ସଂସଦର ଶୀତ ଅଧିବେଶନ। ପ୍ରଥମ ଦିନରେ ଆଗତ ହେବ ନୂଆ କୃଷି ଆଇନ ରଦ୍ଦ ବିଲ୍। ଏମ୍ଏସ୍ପି, ପେଗାସସ୍ ଦର ବୃଦ୍ଧିକୁ ମୁଦ୍ଦା କରିବ ବିରୋଧୀ। ସେପଟେ ଆଜି ହେବାକୁ ଥିବା ପାର୍ଲାମେଣ୍ଟ ମାର୍ଚ୍ଚ ସ୍ଥଗିତ ରଖିଲେ କୃଷକ ସଂଗଠନ। ଆସନ୍ତା 1ରୁ ବିଧାନସଭା ଶୀତ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ। ଏଥର ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଗ୍ୟାସ୍ ଦର ବୃଦ୍ଧିକୁ ଅସ୍ତ୍ର କରିବ ଶାସକ ଦଳ। ପୁଣି ପ୍ରବଳ ବର୍ଷା ସାଙ୍ଗକୁ ବାତ୍ୟା ଭୟ। 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ରୂପ ନେବା ଆଶଙ୍କା। ପ୍ରଭାବରେ ଡିସେମ୍ବର 3ରୁ ଉପକୂଳ ଓଡ଼ିଶାରେ ବର୍ଷା ସହ ହୋଇପାରେ ପବନ। 6 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ନିର୍ଣ୍ଣାୟକ ମୋଡ଼ରେ କାନପୁର ଟେଷ୍ଟ। ଶେଷ ଦିନରେ ବିଜୟ ପାଇଁ ନ୍ୟୁଜିଲାଣ୍ଡକୁ ଦରକାର ଆଉ 280 ରନ୍। ହାତରେ 9 ୱିକେଟ୍। ଏପଟେ ସ୍ପିନରଙ୍କ ଫିରକି ଭାରତକୁ ଦେଇପାରେ ଜିତାପଟ। ଦ୍ୱିତୀୟ ଇନିଂସରେ 237 ରନ୍ରେ ପାଳି ଘୋଷଣା କରିଥିଲା ଭାରତୀୟ ଟିମ୍।